ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଲାଗି ମହିଳାମାନେ କେନ୍ତା ରକମର ସୁନା ଦୋକାନେ ଭିଡ଼୍ ଜମେଇଛନ୍ ଆର୍ ଧନତେରସ୍ ଦିନ ସେମାନେ କାଣା ହେଲା ଯେ ସୁନା ଘିନିକିନା ନଉଛନ୍। ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
और धनतेरस में सोना खरीदना शुभ होता है, क्योंकि सोना मतलब लक्ष्मी का प्रतीक होता है। और धनतेरस में सोना खरीदने से घर में बरकत मिलता है, शुभ लक्ष्मी आती है घर में, इसीलिए सोना खरीदना चाहिए।
हर साल आप लोग आते हैं सोना खरीदने?
हाँ, हर साल कुछ ना कुछ सोना खरीद ही लेते हैं। और सोना क्या भविष्य के लिए भी उसको इमरजेंसी में यूज़ कर सकते हैं, तो उस हिसाब से भी उसका उपयोग होता है और नॉर्मली फैशन के लिए भी यूज़ कर सकते हैं।
ଫାର୍ଷ୍ଟ ତ ଆମମାନଙ୍କୁ ସବୁବେଳେ ଅନଏକ୍ସପେକ୍ଟେଡ଼, ଅନରିଜନେବଲ୍ ଦରକାର, ଯେଉଁଟାକି ସବୁବେଳେ ଚେଞ୍ଜ। ତା ସହିତ ସୁନା ଗୋଟେ ଏମିତି ଜିନିଷ ଯେଉଁଟାକି ଆମେ ସେଭିଂ ପଇସା ରଖିଥାଉ କିମ୍ବା ଜମି କିଣୁ, ପ୍ଲଟିଂରେ ଇନଭେଷ୍ଟ କରୁ, କିନ୍ତୁ ସୁନା ହିଁ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ରାତିରେ ହଉ, ଏବେ ହଉ, କେବେ ବି ପଇସା ଦରକାର ଥିବ, କେବେ ବି ରିକ୍ୱାରମେଣ୍ଟ ହଉ, ସୁନାରୁ ହିଁ ଆପଣ ପାଇପାରିବେ। ସୋ ଏଇଟା
ଧନତେରସ୍ ଦିନ ସୁନାରେ ଆପଣ ଗୋଟେ ଲକ୍ଷ୍ମୀ, ଲକ୍ଷ୍ମୀକୁ ଆଣୁଛନ୍ତି।
ଆଜ୍ଞା। ଆଜ୍ଞା।
ତ ବର୍ଷ ଯାକ କେମିତି ଆପଣଙ୍କର ଧନ ସମ୍ପତ୍ତି ରହୁଛି?
ମ୍ୟାଡ଼ାମ୍, ଏଇଟା ହେଉଛି ସବୁ ଆମର ଫିଲିଙ୍ଗସ୍ ଉପରେ। ଯେତେ ଆପଣ ଭଲ ମନରେ ଛୋଟରୁ ଛୋଟ ଜିନିଷ ହଉ, ଗୋଟେ ପଜିଟିଭ୍ ସେନ୍ସରେ ଆଣିବେ, ସେଇଟା ଘର ପାଇଁ, ଆପଣ ପୁରା ପରିବାର ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ ହେବ।
ଦୀପାବଳି ଅଛି ନା, ଧନତେରସ୍ ବର୍ତ୍ତମାନ ଲାଗିଛି, ସେଥିପାଇଁ ଆଉ ବିଭିନ୍ନ ପ୍ରକାର ଲୋଭନୀୟ ଅଫର୍ ସବୁ ଅଛି ବିଭିନ୍ନ ସୁନା ଦୋକାନରେ। ସୁନା କିଣିଲେ ଏଇଟା କି ମହିଳାମାନଙ୍କର ଟିକେ ଅତି ପ୍ରିୟ ସୁନା, ଆଉ ଆମ ମା ଲକ୍ଷ୍ମୀ ଦେବୀ ତାଙ୍କର ବି ଆମର ଧାତୁ ଜିନିଷ ଏଇ ଧନତେରସରେ ସବୁ ନିଆଯାଏ। ସୁନା ସହିତ ଅନ୍ୟ ଚାନ୍ଦି ନିଆଯାଏ, ଆଉ ତମ୍ବା, ପିତ୍ତଳ ଏସବୁ ଝାଡ଼ୁ ବି ନିଆଯାଏ, କିନ୍ତୁ ସୁନା ନାରୀମାନଙ୍କର ଏଇଟା ବହୁତ ପ୍ରିୟ ନା। ଏଇଟା ଗୋଟେ ମାନେ ମୌକା ମିଳିଥାଏ ଘରୁ କିଛି ମାନେ ଇଏ କରିବା ପାଇଁ, ତ ସେଥିପାଇଁ ନେବା ପାଇଁ ଆସିଛୁ ଆଉ।
धनतेरस जैसे कि 22 और 23 दोनों दिन है इस बार माना जा रहा है, तो हम लोग बहुत होपफुल है कि मार्केट बहुत अच्छा रहेगा और लोग ऑलरेडी आके अपना बुकिंग कर रहे हैं और जो कि डिलीवरी कर लेंगे। जी, धनतेरस के दिन हमारे हिंदू में मान्यता है कि उस दिन कुछ भी सोना खरीदना बहुत ही शुभ माना जाता है। ये कहा जाता है कि आप इस दिन अगर खरीदेंगे सोना तो आपके घर में बहुत ही मतलब आपका घर में काफ़ी खुशहाली आएगा। तो ये हमारा हिंदू मान्यता है, इसलिए लोग अक्षय तृतीया और धनतेरस इस दिन सोने का बर्तन, कुछ भी मेटल का चीज़ परचेज करना बहुत ही मतलब ज़रूरी मानते हैं।
ଧନତେରସ୍ ଆମର ହିନ୍ଦୁ କଲଚର ଭିତରେ ଗୋଟେ ରିୱାଜ ଅଛି କି ଆଜି ଦିନ ଯେଉଁ ଧନତେରସ୍ ଦିନ ଲୋକ ସୁନା କିଣିକି ଯାଉଛନ୍ତି ୟା ରୂପା କିଣିକି ଯାଉଛନ୍ତି, ତ ଘର ଭିତରେ ଲକ୍ଷ୍ମୀରୁ ବାସ ଆସୁଛି। ସେ ପାଇଁ ଆଜି ଲୋକ ଛୋଟ ହଉ, ବଡ଼ ହଉ, ଯାଉ ଟିକେ ହଉ, ବଡ଼ ହଉ, ସବୁ ଆମ କ୍ୟାପାସିଟି ଅନୁସାରେ କିଣୁଛନ୍ତି। ଏଇଟା ଶୁଭ ମାନା ଯାଉଛି ମ୍ୟାଡ଼ାମ୍। ଆମ ବି ଗୋଟେ ସୁନାର ବନିଆ, ଆମର ଘର ଲେଡ଼ିଜ୍ ବି ଯାଇକି ଆଜି କିଛି ନା କିଛି କିଣିକି ଘରକୁ ଆଣିବେ। ଲେଡ଼ିଜ୍ ମାନେ ଯେଉଁ ରହୁଛନ୍ତି ନା, ସୁନା ପ୍ରତି ବହୁତ ଇଚ୍ଛୁକ, କାହିଁକି ଆମ ଲକ୍ଷ୍ମୀ ଝିଅ ଯେଉଁ ଅଛନ୍ତି, ସେ ଦେଖିବେ ଫଟୋ ଉପରେ ପୁରା ସକାଳୁ ଲାଗି ସନ୍ଧ୍ୟା ଯେଉଁଠି ବି ଆପଣ ଦେଖନ୍ତୁ, ପୁରା ସୁନା ପିନ୍ଧିକି ବସନ୍ତି। ତ ସେଇ ଆମ ଠାକୁର ଦୃଷ୍ଟିରୁ ସେଇ ଆମ ଲେଡ଼ିଜ୍ ଉପରେ ଅଛି, ସବୁ ଲେଡ଼ିଜ୍ ଲକ୍ଷ୍ମୀ ଅଛନ୍ତି ଆମର।
ମୁଁ ଏଠି ସୁନା କିଣିବା ପାଇଁ ଆସିଥିଲି ଧନତେରସ୍ ଉପଲକ୍ଷେ। ସୁନା କିଣିଥିଲେ ଆମେ ନେକ୍ସଟ ଥର କିଛି ଅସୁବିଧା ସୁବିଧାରେ ମଧ୍ୟ ସେଇଟା ଆମେ ଲଗେଇ ପାରିବା। ଆଉ ସୁନା ଏମିତି ଜିନିଷ ଯେଉଁଟାକୁ ଆମେ ସାଇତି ରଖିପାରିବା। ପଇସାଟା ଆମର ଆଜି ଅଛି, କାଲି ପଳେଇଯିବ, କିନ୍ତୁ ସେଇଟା ଆମେ ରଖିପାରିବା ବୋଲି ଏଇଟା ନେଉଛୁ।
ସେମାନେ କହିଛନ୍ ଯେ ଏ ସୁନା ନେଇକିନା ସେମାନେ ପୂଜା କରସନ୍ ଆର୍ ଫେର୍ ପିନ୍ଧସନ୍, ଆର୍ କହିଛନ୍ ଯେ ଫି ବଛର ଏନ୍ତା ହିସାବରେ ସେମାନେ ସୁନା ଘିନିକିନା ନଉଛନ୍। ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଜୁହାର।